ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍କୁ ଅତି ସହଜରେ ହାତେଇଛି ଟିମ୍ ଇଣ୍ଡିଆ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ଆୟର୍ଲାଣ୍ଡକୁ 33 ରନ୍ରେ ହରାଇଛି ଭାରତୀୟ ଯୁବ ଦଳ। ବିଜୟ ସହ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଭାରତ 2-0ରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତ ଋତୁରାଜ ଗାଇକ୍ୱାଡଙ୍କ 58 ରନ୍, ସଞ୍ଜୁ ସାମସନଙ୍କ ବିସ୍ଫୋରକ 40 ରନ୍ ଏବଂ ରିଙ୍କୁ ସିଂଙ୍କ 38 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 185 ରନ୍ କରିଥିଲା। ଜବାବରେ ଆୟର୍ଲାଣ୍ଡ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 152 ରନ୍ କରିବାରେ ସକ୍ଷମ ହୋଇଥିଲା। ଆୟର୍ଲାଣ୍ଡର ବ୍ୟାଟର ଆଣ୍ଡ୍ରିଉ ବାଲବିରନି ସର୍ବାଧିକ 72 ରନ୍ ସଂଗ୍ରହ କରି ଲଢ଼େଇ କରିଥିଲେ ମଧ୍ୟ ତାହା ବିଜୟ ପାଇଁ ପର୍ଯ୍ୟାପ୍ତ ହୋଇନଥିଲା। ଭାରତ ପକ୍ଷରୁ ସଫଳ ବୋଲର ଭାବେ ଅଧିନାୟକ ଜସପ୍ରୀତ ବୁମରା 15 ରନ୍ ଦେଇ ଦୁଇ ୱିକେଟ୍ ନେଇଛନ୍ତି। ସେହିପରି ପ୍ରସିଦ୍ଧ କ୍ରିଷ୍ଣା 29 ଓ ରବି ବିଷ୍ଣୋଇ 37 ରନ୍ ବ୍ୟୟ କରି ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକ୍ୱାଡ 29 ରନ୍ ଯୋଡ଼ିଥିଲେ। ଜୟସ୍ୱାଲ 18 ରନ୍ କରି ଆଉଟ୍ ହୋଇଥିଲେ। ତିଲକ ବର୍ମା 1 ରନ୍ କରି ସମସ୍ତଙ୍କୁ ନିରାଶ କରିଥିଲେ। ଏହାପରେ ଗାଇକ୍ୱାଡ ଓ ସଞ୍ଜୁ ସାମସନ ବିସ୍ଫୋରକ ବ୍ୟାଟିଂ କରି ଦଳର ସ୍ଥିତି ମଜବୁତ କରିଥିଲେ। ସଞ୍ଜୁ ସାମସନ 26 ବଲ୍ରୁ 5 ଚୌକା ଓ ଗୋଟିଏ ଛକା ସହ 40 ରନ୍ର ଦ୍ରୁତ ବ୍ୟାଟିଂ କରି ପ୍ୟାଭିଲିୟନ ଫେରିଥିଲେ। ଗାଇକ୍ୱାଡ 6 ଚୌକା ଓ ଗୋଟିଏ ଛକା ସହ 58 ରନ୍ର ଇନିଂସ ଖେଳିଥିଲେ। ଏହାପରେ ରିଙ୍କୁ ସିଂ ଓ ଶିବମ ଦୁବେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ରିଙ୍କୁ ସିଂ ମାତ୍ର 21 ବଲ୍ରୁ ଦୁଇଟି ଚୌକା ଓ ତିନିଟି ଛକା ସହ 38 ରନ୍ କରିଥିବା ବେଳେ ଶିବମ ଦୁବେ 22 ରନ୍ରେ ଅପରାଜିତ ରହିଥିଲେ। ଦୁଇ ବ୍ୟାଟର ପଞ୍ଚମ ୱିକେଟ୍ ପାଇଁ 55 ରନ୍ ଯୋଡ଼ିବାରୁ ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 185 ରନ୍ରେ ପହଞ୍ଚି ପାରିଛି। ତୃତୀୟ ଟି-20 ମ୍ୟାଚ୍ ଅଗଷ୍ଟ 23 ତାରିଖରେ ସେହି ଡବଲିନରେ ଖେଳାଯିବ।